ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଓଡ଼ିଶା ଡ୍ରପ୍ଆଉଟ୍ ହାର 49.9%କୁ ଗଣଶିକ୍ଷା ବିଭାଗର ଖଣ୍ଡନ। ଅନ୍ୟ ଶିକ୍ଷାନୁଷ୍ଠାନର ଶିକ୍ଷାର୍ଥୀଙ୍କ ତଥ୍ୟ ସାମିଲ ହୋଇନି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ୟୁଡାଇସ୍ ପ୍ଲସ୍ଟି ଅପଡ଼େଟ୍ ଚାଲିଛି, ତ ସେଥିରେ ଯେଉଁ ଡ୍ରପ୍ ଆଉଟ୍ ଲିଷ୍ଟରେ, ପେଣ୍ଡିଂ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ଗୁଡ଼ିକ ଅଛି, ତାହାକୁ ଦେଖିଲା ପରେ ଜଣାପଡ଼ିଯାଉଛି ଯେ ଓଡ଼ିଶାର 49.9% ଶିକ୍ଷାର୍ଥୀ ବର୍ତ୍ତମାନ ପାଠ ଅଧାରୁ ଛାଡ଼ୁଛନ୍ତି। ତ ତାହାକୁ ଲକ୍ଷ୍ୟ କରି ଏଠାରେ ଡ୍ରପ୍ ଆଉଟ୍ ସଂଖ୍ୟା ଅଧିକ ହାର ବଢ଼ିଛି ବୋଲି ଯେଉଁ ଘୋଷଣାଟି ହୋଇଛି, ଯେଉଁ ତଥ୍ୟଟି ଆସିଛି ସାମ୍ନାକୁ, ତାହାକୁ ଗଣଶିକ୍ଷା ବିଭାଗ ଖଣ୍ଡନ କରିଛି ଆଉ ତାହାକୁ ନେଇ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। 18 ତାରିଖ ସଂସଦରେ ଏକ ପ୍ରଶ୍ନର ଲିଖିତ ଉତ୍ତର ମାଧ୍ୟମରେ ଶିକ୍ଷା ମନ୍ତ୍ରଣାଳୟ ଦର୍ଶାଇଥିଲା, ଶିକ୍ଷା ମନ୍ତ୍ରଣାଳୟର ଡ୍ରପ୍ଆଉଟ୍ ହାର ତଥ୍ୟକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଖଣ୍ଡନ କରିଛି। ଶିକ୍ଷା ମନ୍ତ୍ରଣାଳୟର ଏହି ତଥ୍ୟକୁ ଆପତ୍ତି ଜଣାଇ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି। ମନ୍ତ୍ରୀ ଚିଠିରେ ଲେଖିଛନ୍ତି, କେନ୍ଦ୍ର ଶିକ୍ଷା ସଚିବଙ୍କ 2023 ମାର୍ଚ୍ଚ 23 ପତ୍ର ଅନୁଯାୟୀ ପ୍ରଚଳିତ ୟୁଡାଇସ୍ରେ ତଥ୍ୟରେ ରାଜ୍ୟରେ ଚାଲୁଥିବା ଅନ୍ୟ ବେସରକାରୀ ସ୍କୁଲ, ଶିକ୍ଷାନୁଷ୍ଠାନ, ବୈଷୟିକ ଶିକ୍ଷାନୁଷ୍ଠାନ ଓ ପତ୍ର ବିନିମୟ ପାଠ୍ୟକ୍ରମରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ତଥ୍ୟ ଉପସ୍ଥାପିତ କରିବାର ବିଧି ବ୍ୟବସ୍ଥା ନାହିଁ। କେବଳ ୟୁଡାଇସ୍ର ତଥ୍ୟ ଆଧାରରେ ଡ୍ରପ୍ଆଉଟ୍ ହାର ସଠିକ୍ ଭାବେ ଆକଳନ କରିବା ସମ୍ଭବପର ନୁହେଁ। ରାଜ୍ୟରେ ପ୍ରାୟ 1,40,000 ଛାତ୍ରଛାତ୍ରୀ ଏହି ବେସରକାରୀ ସ୍କୁଲ, କଲେଜ ଓ ବୈଷୟିକ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଛନ୍ତି। ସେମାନଙ୍କ ତଥ୍ୟକୁ ୟୁଡାଇସ୍ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏନେଇ ବାରମ୍ବାର କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟକୁ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ଏପରିକି 22-23 ଶିକ୍ଷାବର୍ଷର ୟୁଡାଇସ୍ ତଥ୍ୟ ବହୁ ପୂର୍ବରୁ କେନ୍ଦ୍ରକୁ ପଠାଯାଇଛି। 22-23ର ଶିକ୍ଷାବର୍ଷ ପାଇଁ ସଂଗୃହୀତ ତଥ୍ୟ ଅନୁଯାୟୀ ରାଜ୍ୟରେ ଡ୍ରପ୍ଆଉଟ୍ ହାର ପ୍ରାୟ 20% ହ୍ରାସ ପାଇଛି। ଏଥିସହ ଅନ୍ୟ ପାଠ୍ୟକ୍ରମର ଅଧ୍ୟୟନରତ 1,40,000 ଛାତ୍ରଛାତ୍ରୀଙ୍କ ତଥ୍ୟକୁ ୟୁଡାଇସ୍ରେ ଉପସ୍ଥାପିତ କରାଗଲେ ଏହା ପ୍ରାୟ 15% ହେବ। ତେଣୁ ରାଜ୍ୟର ଡ୍ରପ୍ଆଉଟ୍ ହାରକୁ ସଠିକ୍ ଭାବେ ଆକଳନ କରିବା ପାଇଁ 22-23 ଶିକ୍ଷାବର୍ଷର ୟୁଡାଇସ୍ ତଥ୍ୟକୁ ଶୀଘ୍ର ପ୍ରକାଶ କରିବା ଏବଂ ୟୁଡାଇସ୍ରେ ରାଜ୍ୟରେ ପ୍ରଚଳିତ ଅନ୍ୟ ଅନୁଷ୍ଠାନର ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସବିଶେଷ ତଥ୍ୟ ସଂଗ୍ରହ କରିବାର ସୁଯୋଗ ଦେବାକୁ ଗଣଶିକ୍ଷା ମନ୍ତ୍ରୀ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ତେଣୁ ଏଥିରେ ଡ୍ରପ୍ଆଉଟ୍ ସଂଖ୍ୟା ନିଶ୍ଚିତ ଭାବରେ ଓଡ଼ିଶାର କମିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କିନ୍ତୁ ଶିକ୍ଷକମାନଙ୍କ ଉଦ୍ଦିଷ୍ଟ ପାଇଁ କୌଣସି ପ୍ରକାର ଯୋଜନା ନାହିଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ସ୍କୁଲରେ ନିଯୁକ୍ତି ହେବ 1008 PGT post. ତ 1008 ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲରେ ନିଯୁକ୍ତି ହେବେ ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁମାନେ PGT, 23ଟି ବିଭିନ୍ନ ବିଷୟ ପାଇଁ ନିଯୁକ୍ତି ଦିଆଯିବ। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଓଡ଼ିଶା ଲୋକସେବା ଆୟୋଗ OPSCକୁ ପ୍ରାର୍ଥୀ ଚୟନ କରିବା ଲାଗି କୁହାଯାଇଛି। 23ଟି ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ହେବେ। ପ୍ରାର୍ଥୀ ଚୟନ କରିବାକୁ OPSCକୁ ଗଣଶିକ୍ଷା ବିଭାଗର ଚିଠି। ତ ଯାହା ହେଉ, ଏଇଟା ଗୋଟେ ଖୁସି ଖବର। 50ଟି ଯେଉଁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଛି, ସେଥିରେ ଶିକ୍ଷକମାନେ ନିଯୁକ୍ତି ହେବେ। ତ ସେଥିରେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହେବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଚୂଡ଼ାନ୍ତ ତାଲିକା ପ୍ରସ୍ତୁତିରେ ଅହେତୁକ ବିଳମ୍ବ, ପଦୋନ୍ନତିରୁ ବଞ୍ଚିତ ହେବେ 700 ଶିକ୍ଷକ। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯେଉଁଭଳି ଭାବରେ ସରକାର ଟାଳଟୁଳ ନୀତି କରୁଛନ୍ତି, ଯେପରି ରାତି ପାଇଲେ ଯେଉଁଭଳି ଭାବରେ ନୂଆ ନୂଆ ତଥ୍ୟ ଉପସ୍ଥାପନ କରୁଛନ୍ତି, ନୂଆ ନୂଆ ଚିଠି ଆଣୁଛନ୍ତି, ନୂଆ ନୂଆ ସଂଶୋଧିତ କରୁଛନ୍ତି, ତ ତାହାକୁ ଲକ୍ଷ୍ୟ କଲେ ଏ ପର୍ଯ୍ୟନ୍ତ ପ୍ରମୋସନଟି ହୋଇପାରୁନାହିଁ। ତେଣୁ କିଭଳି ଭାବରେ ଏ ଯେଉଁ 700 ଶିକ୍ଷକ ବଞ୍ଚିତ ହେଉଛନ୍ତି, କ'ଣ ପାଇଁ ବଞ୍ଚିତ ହେଉଛନ୍ତି, ଚାଲନ୍ତୁ ବିସ୍ତାରିତ ଭାବରେ ଦେଖିବା। ଶିକ୍ଷକଙ୍କ ପଦୋନ୍ନତି ପାଇଁ ତାଲିକା ପରେ ତାଲିକା ପ୍ରସ୍ତୁତ ହୋଇଯାଉଛି, ହେଲେ ସଂଶୋଧନ ପାଇଁ ପୁଣି ଫେରିଆସୁଛି। ଥରେ କି ଦୁଇଥର ନୁହେଁ, ଚାରି ପାଞ୍ଚ ଥର ହେଲା ତାଲିକା ଫେରିଆସିଛି। ଏହି ଅହେତୁକ ବିଳମ୍ବ ଯୋଗୁଁ ପଦୋନ୍ନତି ଓ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି ଜିଲ୍ଲାର 700 ଶିକ୍ଷକ ଶିକ୍ଷୟିତ୍ରୀ। ଏହାକୁ ନେଇ ଶିକ୍ଷକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନିଶ୍ଚିତ ଭାବରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ କଥା। ଏହି ପଦୋନ୍ନତି ତାଲିକା ପ୍ରସ୍ତୁତିରେ ରାଜ୍ୟର ସବୁଠାରୁ ପଛରେ ରହିଛି ନବରଙ୍ଗପୁର ଜିଲ୍ଲା। ତ ଏଇ ନ୍ୟୁଜ୍ଟି ଅଛି ନବରଙ୍ଗପୁର ଜିଲ୍ଲାର। ପ୍ରାୟ 16 ତାରିଖରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଚିଠି ଅନୁସାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜିଲ୍ଲାର ଶିକ୍ଷକ ପଦୋନ୍ନତି ତାଲିକା ପୁଣି ସଂଶୋଧନ କରି ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ଶିକ୍ଷକଙ୍କ ପଦୋନ୍ନତିରେ ପାଞ୍ଚଟି କାଟାଗୋରୀ ମଧ୍ୟରୁ 2011 ଫେବୃଆରୀ 11 ସୁଦ୍ଧା ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ପାଇଁ OTET 1, ଓ OTET 2ର ଆବଶ୍ୟକତା ନାହିଁ। କିନ୍ତୁ ଏହାପରେ ନିଯୁକ୍ତି ପାଇଥିବା ଓ ଉଚ୍ଚଶିକ୍ଷା ଯୋଗ୍ୟତା ହାସଲ କରିଥିବା ଶିକ୍ଷକଙ୍କ ପାଇଁ OTET 2 ପରୀକ୍ଷା ଦେଇଥିଲା ଶିକ୍ଷକ ପଦୋନ୍ନତି ପାଇଁ ଯୋଗ୍ୟ। ଏହି ଦୁଇଟି ସମୟ ସୀମାର ଶିକ୍ଷକର ପାଞ୍ଚଟି ସ୍ତର ରହିଛି। ଏଥିରେ ନିଯୁକ୍ତି ପାଇଥିବା ଶିକ୍ଷକ ଭି କାଟାଗୋରୀ, VA ଯେଉଁ ସହକାରୀ ଶିକ୍ଷକ, VB ବରିଷ୍ଠ ଶିକ୍ଷକ, IV head ପଣ୍ଡିତ ବା ବିଷୟଭିତ୍ତିକ ଶିକ୍ଷକ, ଲେବୁଲ୍ 3 ପ୍ରଥମରୁ ପଞ୍ଚମ ଶ୍ରେଣୀ ବରିଷ୍ଠ ମାଧ୍ୟମିକ ଶିକ୍ଷକ ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପ୍ରଧାନ ଶିକ୍ଷକ ଆଦି ରହିଛି। ଭି କାଟାଗୋରୀରୁ VAକୁ ପଦୋନ୍ନତି ମିଳିବ। ସେହିପରି VA କାଟାଗୋରୀରୁ ଶିକ୍ଷକ VBକୁ ପଦୋନ୍ନତି ପାଇବେ। କିନ୍ତୁ ଏହି ତାଲିକା ପ୍ରସ୍ତୁତିରେ ଦ୍ୱନ୍ଦ୍ୱ ରହୁଛି। ଏଥିପାଇଁ ବାରମ୍ବାର ଏହି ତାଲିକା ସଂଶୋଧନ ପାଇଁ ଫେରି ଆସୁଛି। ଏ ସମ୍ପର୍କରେ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ କହିଛନ୍ତି ଯେ 1997 ଓ 2019 ରାଜପତ୍ରର ପ୍ରାଥମିକ ଶିକ୍ଷକ କ୍ୟାଡର ରୁଲ୍ ଅନୁଯାୟୀ ଅଭିଜ୍ଞତା ଭିତ୍ତିରେ ପଦୋନ୍ନତି ଦେବା ପାଇଁ ଉଲ୍ଲେଖ ରହିଛି। 11 ଫେବୃଆରୀ ପୂର୍ବରୁ ନିଯୁକ୍ତି ପାଇଥିବା ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ବିଭିନ୍ନ ଡିଗ୍ରୀ ହାସଲ କରିଛନ୍ତି। ସେମାନଙ୍କୁ OTET 2ର ଆବଶ୍ୟକତା ନାହିଁ, କାରଣ OTET 2 ଶିକ୍ଷକ ନିଯୁକ୍ତିର ପରେ ପାରାମିଟର ଭାବେ ଗ୍ରହଣ କରାଯାଇଛି। OTET 2 ପରୀକ୍ଷା ଶିକ୍ଷକଙ୍କ ପଦୋନ୍ନତି ପାଇଁ ବାଧକ ନୁହେଁ। କିନ୍ତୁ ଶିକ୍ଷା ବିଭାଗର ଦ୍ୱନ୍ଦ୍ୱାତ୍ମକ ନୀତି ଯୋଗୁଁ ଜିଲ୍ଲାରେ 700 ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସାରା ହିସାବକୁ ନେଲେ ଲକ୍ଷାଧିକ ଶିକ୍ଷକ ଏହି ପଦୋନ୍ନତିରୁ ବଞ୍ଚିତ ହେଉଛନ୍ତି। ଏହା ଭିତରେ ବହୁ ଶିକ୍ଷକ ପଦୋନ୍ନତିରୁ ଅପେକ୍ଷା କରି ଆରପାରିକୁ ଚାଲିଗଲେଣି ବୋଲି ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି, ଜିଲ୍ଲାରେ 77 ନୂଆ ଶିକ୍ଷକଙ୍କ ନିଯୁକ୍ତି କାର୍ଯ୍ୟକ୍ରମରେ ଯୋଗାଇ ଦେବାକୁ ଯାଉଛନ୍ତି। ଫେରିବା ପରେ ଶିକ୍ଷକ ପଦୋନ୍ନତି ତାଲିକା ସଂଶୋଧନ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି। ତ ଏଥିରେ ଯେଉଁ ବିଷୟ ଗୁଡ଼ିକ ରହିଛି, ଏହାକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଶିକ୍ଷକମାନେ ବଞ୍ଚିତ ହେଉଛନ୍ତି। ତେଣୁ ଯେଉଁ ରାତି ପାହିଲେ ଯେଉଁ ଟାଇପ୍ର ରୁଲ୍ ରେଗୁଲେସନ୍ ଚେଞ୍ଜ କରାଯାଉଛି, ତାହାକୁ ନିଶ୍ଚିତ ଭାବରେ ଫଲୋ କଲାବେଳକୁ ବଞ୍ଚିତ ହେବାଟା ସ୍ୱାଭାବିକ କଥା। ରାଜ୍ୟରେ ଲକ୍ଷାଧିକ ଶିକ୍ଷକ ଏଇ ଯେଉଁଭଳି ନବରଙ୍ଗପୁରରେ ଚାଲିଛି, ସେଇଭଳି ଯଦି ସବୁ ଜିଲ୍ଲାମାନଙ୍କରେ ଚାଲେ, ତାହେଲେ ନିଶ୍ଚିତ ଭାବରେ ଲକ୍ଷାଧିକ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ପାଇବେ। ତେଣୁ ଏହା ପାଇଁ ଦୃଢ଼ ପଦକ୍ଷେପ ନେବା ଦରକାର ପ୍ରଶାସନ ବିଭାଗ ତରଫରୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଖୁବ୍ ଶୀଘ୍ର JTS ଫଳ ପ୍ରକାଶ। ରାଜ୍ୟର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦରୁ ଯେଉଁ 20,000 ଯେଉଁ ସ୍କେମାଟିକ୍ କନିଷ୍ଠ ଶିକ୍ଷକ ଯେଉଁ ସ୍କେମାଟିକ୍ ପୂରଣ କରିବା ପାଇଁ ଓସେପା ପକ୍ଷରୁ ନିଯୁକ୍ତି ପରୀକ୍ଷା ନଭେମ୍ବର 17ରେ ସରିଛି। 21ରେ ପ୍ରାର୍ଥୀଙ୍କର ନିମନ୍ତେ ଉତ୍ତର ପ୍ରକାଶ କରାଯାଇଥିଲା ବେଳେ ପରୀକ୍ଷା ଫଳ ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବାର ସମ୍ଭାବନା ରହିଛି। ତେଣୁ ଏହା ଗୋଟିଏ ଖୁସି ଖବର, ଯେଉଁ 20,000 ଶିକ୍ଷକ ନିଯୁକ୍ତି ପାଇବେ, ତାହାର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଫଳ ପ୍ରକାଶ ପାଇ ଓସେପା ପକ୍ଷରୁ ବିଭିନ୍ନ ପ୍ରକ୍ରିୟା ଶେଷ ହୋଇ ସାରିଛି। ତେଣୁ ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ତେଣୁ ଖୁବ୍ ଶୀଘ୍ର ନ୍ୟୁ ପୋଷ୍ଟିଂ ପାଇବେ। ଯେଉଁ 20,000 କନିଷ୍ଠ ଶିକ୍ଷକ ଯେଉଁ ସ୍କେମାଟିକ୍ରେ ଆସିବେ, ସେମାନେ ବିଭିନ୍ନ ଜିଲ୍ଲା ଓ ବ୍ଲକ ସ୍ତରରେ ପୋଷ୍ଟିଂ ପାଇବେ ଖୁବ୍ ଶୀଘ୍ର। ଏହା ଗୋଟେ ଖୁସି ଖବର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖାଲି ପଡ଼ିଛି 2749 ଶିକ୍ଷକ ଆଉ 753 ଅଣଶିକ୍ଷକ ପଦ। ତେଣୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଆଦର୍ଶ ବିଦ୍ୟାଳୟ ଖୋଲି ନିଶ୍ଚିତ ଭାବରେ ଇଂରାଜୀ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ। କିନ୍ତୁ ଏଇଥିରୁ ପରିଲକ୍ଷିତ ହେଉଛି ଯେ ବିଦ୍ୟାଳୟ ଖୋଲିଛନ୍ତି, ଶିକ୍ଷକ ନିଯୁକ୍ତି ନାହିଁ। ତା ସହିତ ଯେଉଁମାନେ ଅଣଶିକ୍ଷକ ପଦ ଅଛନ୍ତି, କ୍ଲରିକାଲ ଠାରୁ ପିଅନ ପର୍ଯ୍ୟନ୍ତ, ସେମାନଙ୍କର ମଧ୍ୟ ଏଠାରେ ଖାଲି ରହିଛି। କିଭଳି ଭାବରେ ପାଠ୍ୟଦାନ ଚାଲୁଥିବ, ତାହା ଭଲ ଭାବରେ ଆପଣମାନେ ଅନୁମେୟ କରିପାରୁଥିବେ। CBSE ପାଠ୍ୟକ୍ରମ ଅନୁଯାୟୀ ରାଜ୍ୟରେ ଅର୍ଦ୍ଧ ସହରୀ ଏବଂ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କରାଯାଇଛି। କିନ୍ତୁ ଯେଉଁ 314 ବ୍ଲକରେ ପ୍ରତିଷ୍ଠା ହୋଇଛି ଆଦର୍ଶ ବିଦ୍ୟାଳୟ, ଏହା ସହ ପାଞ୍ଚଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଅଛି। ତ 319ଟି ଯେଉଁ ବିଦ୍ୟାଳୟ ଅଛି, ସେଇ ବିଦ୍ୟାଳୟରେ ତେଣୁ ଏଥିରେ ସୂଚନା ଅଧିକାରୀ ଆଇନ ଅନୁସାରେ ହିଁ ଯାହା କିଛି ବିଶେଷ ତଥ୍ୟ ଜଣାପଡ଼ୁଛି ଯେ 2749 ଶିକ୍ଷକ ପଦ ଖାଲି ପଡ଼ିଛି, 753ଟି ଅଣଶିକ୍ଷକ ପଦ ଖାଲି ପଡ଼ିଛି। ତେଣୁ ସରକାର ଏହାକୁ ତୁରନ୍ତ ପୂରଣ କରନ୍ତୁ। ଶିକ୍ଷାଦାନର ବ୍ୟାହତ ପାଉଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍। ଏହି ନ୍ୟୁଜ୍ଟି ଅଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି, 5 ଶିକ୍ଷକ ଚାକିରିରୁ ବହିଷ୍କୃତ। ତେଣୁ ଏହି ନ୍ୟୁଜ୍ଟି ଅଛି, ପୁରୀ ଜିଲ୍ଲାରୁ ନକଲି ଶିକ୍ଷକ ଧରପକଡ଼ ଜାରି ରହିଛି। କିଛି ମାସ ତଳେ ବହୁ ନକଲି ଶିକ୍ଷକ ଧରାପଡ଼ି ଚାକିରିରୁ ବିଦା ହୋଇଥିଲେ। ଆଜି ପୁଣି ଆଉ 5 ଜଣ ନକଲି ଶିକ୍ଷକ ଧରାପଡ଼ିବାର ଚାକିରିରୁ ବିଦା ହୋଇଛନ୍ତି। ଏହି ନକଲି ଶିକ୍ଷକମାନେ ହେଲେ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ବିଦ୍ୟାଳୟମାନଙ୍କରେ ସେମାନଙ୍କୁ ଧରାପଡ଼ିଛନ୍ତି ଯେ ତାଙ୍କର ନକଲି ସାର୍ଟିଫିକେଟ୍ ଦେଇ ସେମାନେ ଚାକିରି କରିଥିଲେ। ତ ତେଣୁ ତାହାଙ୍କୁ ବର୍ତ୍ତମାନ ପ୍ରଶାସନ ତରଫରୁ, ବିଓଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ ଅଭିଯୋଗ ହୋଇଥିଲା। ତାହାକୁ ତର୍ଜମା କରିବା ପରେ ସେମାନେ ବହିଷ୍କୃତ କରାଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଦେଖନ୍ତୁ, ଓଟିଇଟି 2023 ପାଇଁ ଆରମ୍ଭ ହେଉନି ପ୍ରକ୍ରିୟା। ଏଥିରେ ବହୁ ଓଟିଇଟି ପରୀକ୍ଷା ଦେବା ପାଇଁ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅପେକ୍ଷାରତ ଅଛନ୍ତି। ପରୀକ୍ଷା ଅପେକ୍ଷାରେ 97,000 ଆଶାୟୀ ପ୍ରାର୍ଥୀ ଅଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ଚୁପ୍ ବସିଛି ବୋର୍ଡ଼। ତ ବୋର୍ଡ଼ ପାଖରେ କିଛି ଦିନ ପୂର୍ବରୁ ନିଯୁକ୍ତି ଆସିଥିଲା, ଆପଣମାନେ ଜାଣିଥିବେ। ବୋର୍ଡ଼ ଯେଉଁ ପରୀକ୍ଷା କରୁଛି, ସେଥିରେ କେତେ ଲାଭ ଅଛି, କେତେ ଲସ୍ ଅଛି, ତାହା ମଧ୍ୟ ସମସ୍ତ ଭାବରେ ଜାଣିଛନ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତିରୁ ବାଦ ପଡ଼ିଥିବାର ଆଶଙ୍କା। ତ ଯେଉଁମାନେ ଏ ଯେଉଁ ଓଟିଇଟି ପାସ୍ ନ କରିଛନ୍ତି, ସେମାନେ କନିଷ୍ଠ ଶିକ୍ଷକ ପାଇଁ ଆପ୍ଲାଏ କରିପାରିଲେ ନାହିଁ। ତେଣୁ ଯେଉଁମାନେ ବି ଆଗୁଆ ଡିଏଲ୍ଇଡି କି ସିଟି କୋର୍ସ କରିଛନ୍ତି, ସେମାନେ ଏଥିରୁ ବାଦ ପଡ଼ିଲେ। କାହିଁକି ନା ଓଟିଇଟି ପାସ୍ କରିନାହାନ୍ତି। ତେଣୁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ଓଟିଇଟି ଯେଉଁ ପରୀକ୍ଷା 2023, ଆଜି ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଅସନ୍ତୁଷ୍ଟ ଲାଗି ରହିଛି ଯେଉଁମାନେ ଆଶାୟୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକତା ଅଛି। ତେଣୁ ଏହାକୁ ଧରିଲେ ଏ ଯେଉଁ ଶିକ୍ଷକ ଯୋଗ୍ୟତା ମାନଦଣ୍ଡ ଯେଉଁ ନିର୍ଦ୍ଧାରିତ କରିଛନ୍ତି, ଓଟିଇଟି ପାସ୍ କଲେ ସେମାନେ ଚାକିରି ପାଇଁ ନିଯୁକ୍ତି ପାଇବେ ବା ଚାକିରି ପାଇଁ ଆବେଦନ କରିପାରିବେ। ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ସରକାର ଚିନ୍ତା କରିବା କଥା। ହେଇଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଶିକ୍ଷକ।